ପିପିଏଫ୍ ଆକାଉଣ୍ଟ ନୋମିନି ପରିବର୍ତ୍ତନ ହେଲା ଦେୟମୁକ୍ତ। ଏଣିକି ଆଉ ପିପିଏଫ୍ ଆକାଉଣ୍ଟ ନୋମିନି ପରିବର୍ତ୍ତନ ପାଇଁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆର୍ଥିକ ସଂସ୍ଥାଗୁଡ଼ିକ ଏନେଇ ଯେଉଁ ଚାର୍ଜ ଲାଗୁଥିଲା, ତାହା ଏବେ ଆଉ ଲାଗିବ ନାହିଁ। ଏଣିକି ଦେୟମୁକ୍ତ ହେବ ପିପିଏଫ୍ ଆକାଉଣ୍ଟ ନୋମିନି ପରିବର୍ତ୍ତନ ପ୍ରକ୍ରିୟା। ଏନେଇ ଏକ୍ସରେ ସୂଚନା ଜାରି କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ କେନ୍ଦ୍ର ସରକାର ଗତ 2 ତାରିଖରେ ନିୟମ ପରିବର୍ତ୍ତନ କରିଛନ୍ତି। ପିପିଏଫ୍ ନାମାଙ୍କିତ ବ୍ୟକ୍ତିଙ୍କ ପାଇଁ ବଡ଼ ଖୁସି ଖବର ଦେଇ ଅର୍ଥମନ୍ତ୍ରୀ ଲେଖିଛନ୍ତି, ଭାରତ ସରକାର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ଆକାଉଣ୍ଟରେ ନାମାଙ୍କିତ ବ୍ୟକ୍ତିଙ୍କ ବିବରଣୀ ଅପଡେଟ୍ କିମ୍ବା ପରିବର୍ତ୍ତନ କରିବା ପାଇଁ ନିଃଶୁଳ୍କ କରିଛନ୍ତି। ଏପରି ପରିବର୍ତ୍ତନ ପାଇଁ ଆର୍ଥିକ ସଂସ୍ଥାଗୁଡ଼ିକୁ 50 ଟଙ୍କା ଶୁଳ୍କ ଲାଗୁ କରୁଥିବା ନଜର ରହିଛି। ପିପିଏଫ୍ ଆକାଉଣ୍ଟରେ ନାମାଙ୍କିତ ବ୍ୟକ୍ତିଙ୍କ ବିବରଣୀ ଅପଡେଟ୍ କରିବା ଏବେ ମାଗଣା ଓ ସହଜ ହୋଇଯାଇଛି। 2025 ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ରେ ଏହି ବ୍ୟବସ୍ଥା ମଧ୍ୟ ସ୍ଥାନିତ ହୋଇଥିବା କହିଛନ୍ତି ମନ୍ତ୍ରୀ। ଏଥିସହିତ ଏହି ଆକାଉଣ୍ଟ ଆପଣ ଚାରି ଜଣଙ୍କୁ ନୋମିନି ରଖିପାରିବେ। ବ୍ୟାଙ୍କିଂ ସଂଶୋଧିତ ବିଲ୍ 2025 ଅନୁଯାୟୀ ବର୍ତ୍ତମାନ ଜମାକାରୀମାନେ ସେମାନଙ୍କ ପିପିଏଫ୍ ପାଣ୍ଠି ବଣ୍ଟନ ପାଇଁ ସର୍ବାଧିକ ଚାରି ଜଣଙ୍କୁ ମନୋନୟନ କରିପାରିବେ। ପିପିଏଫ୍ ହେଉଛି ଏକ ସରକାରୀ ସମର୍ଥିତ ସଞ୍ଚୟ ଯୋଜନା, ଯାହା ନିବେଶକାରୀମାନଙ୍କୁ ଦୀର୍ଘକାଳୀନ ସମ୍ପତ୍ତି ସୃଷ୍ଟି ଲାଭ ସହିତ କରମୁକ୍ତ ଓ ନିଶ୍ଚିତ ରିଟର୍ଣ୍ଣ ପାଇବାକୁ ଅନୁମତି ଦେଇଥାଏ। ଗ୍ରାହକ ଆୟକର ଆଇନ 1961ର ଧାରା 80C ଅନୁଯାୟୀ ପିପିଏଫ୍ରେ ନିବେଶ କରି କରଦାତା ଲାଭ ଉପଭୋଗ କରିପାରିବେ, ଯାହା କ୍ଷୁଦ୍ର ସଞ୍ଚୟ ଯୋଜନାର ଏକ ଅଂଶ ବୋଲି ସୂଚନା ରହିଛି।